ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚ୍ଚିଦାନନ୍ଦରୂପାୟ ନିରଞ୍ଜନାୟ ନମୋ ନମଃ। ଯସ୍ମାତ୍ ଜାତ ଜଗତ୍ସର୍ବଂ ଯସ୍ମିନ୍ନେବ ପ୍ରଳୀୟତେ, ୟେନେଦଂ ଦର୍ୟତେ ଚୈବ ତସ୍ମୈ ଜ୍ଞାନାତ୍ମନେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟଂ ବିମଳମଚଳଂ ସର୍ବଧୀ ସାକ୍ଷୀଭୂତଂ, ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁं तं ନମାମି। ବର୍ଣ୍ଣାନାମର୍ଥସଙ୍ଗାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକौ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣौ, ଯଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧାः ସ୍ୱନ୍ତସ୍ତମୀଶ୍ୱରम्। ହେ ଆତ୍ମନ୍, ଆଜିକାର ସତ୍ସଙ୍ଗରେ ଆମେ ଶ୍ରୀମଦ୍ ଭଗବତ ମହାପୁରାଣର ଗୋଟିଏ ପଙ୍କ୍ତି ଉଦ୍ଧାର କରି ତାକୁ ଆଲୋଚନା କରିବା। ଜଗନ୍ନାଥ ଦାସଙ୍କର ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣ ର ସ୍କନ୍ଧ 11, ଅଧ୍ୟାୟ 15ର ଏହା ଏକ ଅଂଶ ଅଟେ। ଆସନ୍ତୁ, ଭଗବତ ପରାୟଣ ହୋଇ ଏହି ପଙ୍କ୍ତିକୁ ଆମେ ଶ୍ରବଣ କରିବା। ଆଜିକାର ବିଷୟବସ୍ତୁ ହେଲା କେବଳ ପରମାତ୍ମା ହିଁ ସବୁକିଛି, କେବଳ ପରମାତ୍ମା ହିଁ ସବୁକିଛି। ଏ ବିଷୟରେ ତଥ୍ୟଟି ପ୍ରତିପାଦିତ ହୋଇଛି। ଏହା ହେଉଛି କୃଷ୍ଣ ଉଦ୍ଧବ ସମ୍ବାଦ। ଉଦ୍ଧବଙ୍କର ଅନେକ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ସଠିକ ସଠିକ ଉତ୍ତର ଭଗବାନ ଶ୍ରୀକୃଷ୍ଣ ଭାଗବତରେ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଆମେ ଭଗବାନଙ୍କର ଉକ୍ତିଟିକୁ ଉଦ୍ଧାର କରୁଛୁ। ଶ୍ରୀ ଭଗବାନ ଉବାଚ। ଯେ ଜନ ସିଦ୍ଧି ପଥେ ଯାଆନ୍ତି, ବ୍ୟର୍ଥରେ ଦିନ ସେ ହରନ୍ତି। ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନୀ ଲଭନ୍ତି ସିଦ୍ଧି ବେଗେ। ମୁଁ ଯେ ସକଳ ସିଦ୍ଧିଦାତା, ଆତ୍ମାର ଗତି ପିତା ମାତା। ମୋ ତହୁଁ ସର୍ବ ସିଦ୍ଧି ସ୍ଫୁରେ, ଯେ ଜ୍ଞାନ ଯୋଗ ଏ ସଂସାରେ। ମୁଁ ସର୍ବପତି ହେ ଉଦ୍ଧବ, ଯେ ସାଂଖ୍ୟ ଯୋଗ ଧର୍ମ ଭାବ। ସକଳ ପ୍ରାଣୀଙ୍କ ଗୋଚରେ ମୁଁ ଅଛି ଅନ୍ତର ବାହାରେ। ଯେ ସନେ ମହାଭୂତ ରାଶି ଅନ୍ତର ମୋର ଭାବ। ସକଳ ପ୍ରାଣୀଙ୍କ ଗୋଚରେ ମୋ ବିନୁ ଅନ୍ୟ ନାହିଁ ପରେ। ସକଳ ସିଦ୍ଧି ଗଣେ ମୁହିଁ, ମୋ ବିନୁ ତହୁଁ ଅନ୍ୟ କେହି। ଏବେ କହିବି ତୋତେ ମୁହିଁ, ଯହିଁ ଯେ ମନ୍ତ ରୂପେ ଥାଇ। ସକଳ ଭୂତେ ବାସ ମୋର, ମୁଁ ଆତ୍ମା ସୁହୃଦ ଈଶ୍ୱର। ସକଳ ଭୂତମୟ ବ୍ରହ୍ମ, ପ୍ରକୃତି ପୁରୁଷ ପରମ। ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ଯେ ପାଳଇ ଜଗତ। ସଂସାରେ ଦେଖୁ ଯେତେ ଅଂଶ, ଏ ସର୍ବ ମନର ବିଳାସ। ବିଜୁଳି ଗଗନେ ଯେ ସନ, ଶୟନେ ଯେ ସନେ ସପନ। ଏବେ ତୁ ବୁଝି ମୋ ବଚନ, ସାଧ ତୋ ଏ ମନ ପବନ। ଯେ ଯତି ନିଜ ବୁଦ୍ଧି ଦ୍ୱାରେ ବାଙ୍ମନ ସଂଯମନ କରେ, ଝରେ ତା ବ୍ରତ ତପଦାନ କଞ୍ଚା ନିରୁ ନିରସମ। ସର୍ବସଙ୍କଳ୍ପ ଛାଡ଼ ତୁହି, ସକଳ କର୍ମ ମୋତେ ଦେଇ। ଏକାନ୍ତେ ବୀର ଭଜ ମୋତେ, ସଂସାର ଚିନ୍ତା ଛାଡ଼ି ଚିତ୍ତେ। ଏଇଟା ହେଲା ଭଗବାନଙ୍କର ବାଣୀ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଏ ସାରା ସଂସାରରେ ମୁଁ କେବଳ ଅଛି ଏବଂ ମୋ ଛଡ଼ା ଅନ୍ୟ କେହି ନାହାନ୍ତି ରେ ଉଦ୍ଧବ, ଏହି କଥାକୁ ବୁଝାଇ ତାଙ୍କୁ ସନ୍ତୁଷ୍ଟ କରିଛନ୍ତି। ବର୍ତ୍ତମାନ ଆମେ ଏହାର ଟିକେ ଆଲୋଚନା କରିବା। ପ୍ରଥମ, ଯେ ଜନ ସିଦ୍ଧି ପଥେ ଯାଆନ୍ତି, ବ୍ୟର୍ଥରେ ଦିନ ସେ ହରନ୍ତି। ସିଦ୍ଧି ଅର୍ଥାତ୍ ବିଭିନ୍ନ ପ୍ରକାର ସିଦ୍ଧି ଅଛି, ଅଷ୍ଟସିଦ୍ଧି ନବନିଧି, ଭାଗବତ ଅଷ୍ଟାଦଶ ସିଦ୍ଧିର କଥା ବି ଲେଖା ହେଇଛି। ତାହେଲେ ଏଇ ସିଦ୍ଧି ମାର୍ଗରେ ଏଇଟା ମୁଁ ପାଇବି, ଏଇ ସିଦ୍ଧି ମୁଁ କରିବି, ଏଇସବୁ ଯେଉଁ ଧାରଣା, ବିଭିନ୍ନ ତପ କରିକରି ମୁଁ କିଛି ଐଶ୍ୱର୍ଯ୍ୟର ଅଧିକାରୀ ହେବି, ମୁଁ କିଛି ଗୁଣର ଅଧିକାରୀ ହେବି, ମୁଁ କିଛି ବିଦ୍ୟାର ଅଧିକାରୀ ହେବି, ଏଇ ଯେଉଁ ସିଦ୍ଧି ଗୁଡ଼ାକ, ମନୋଜବ ସିଦ୍ଧି ଭଗବାନ ହନୁମାନ କରିଥିଲେ, ମନୋଜବ ସିଦ୍ଧି। ତ ଏଇଭଳିଆ ଦୂରଦର୍ଶନ ସିଦ୍ଧି, ଦୂରଗମନ ସିଦ୍ଧି, ମନୋଜ୍ଞ ସିଦ୍ଧି, ଯାହା ଯାହା ସିଦ୍ଧି ଅଛି, ଏସବୁ ସିଦ୍ଧି ଗୁଡ଼ାକ ଯିଏ କରେ ବୃଥାରେ ସେ ସମୟ ନଷ୍ଟ କରେ। ଆମେ ଯାଉଛୁ, ବାଟରେ ଗୋଟିଏ ନଦୀ ପଡ଼ିଗଲା, ନଦୀ ପାର ହେବା ପାଇଁ ଆମର ଇଚ୍ଛା ଅଛି, ତାହେଲେ ଆମେ ନାଉରିଆକୁ ଡାକିଲା, ନାଉରିଆ ଆସିଲେ, ନାଉରୀଙ୍କ ନାଁରେ ବସିଲା, ଆରପାରିକୁ ଚାଲିଗଲା। 50 ପଇସା କି ଟଙ୍କା ଟିକେ, 2 ଟଙ୍କା କି 5 ଟଙ୍କା, ଯେଉଁ ରେଟ୍ ନାବିକ ସ୍ଥିର କରିଥିବ ତାହା ଆମେ ଦେଇଦେଲା ଏବଂ ନଦୀଟାକୁ ପାର ହେଇଗଲା। କିନ୍ତୁ ଏପରି ଲୋକ ଅଛନ୍ତି, ପାଣିରେ ଚାଲିଯିବେ ସେମାନେ, ଏପରି ସିଦ୍ଧି ସେମାନେ କରିଛନ୍ତି। ତାହେଲେ ତାଙ୍କର ଯେଉଁ ସିଦ୍ଧି, ବର୍ଷ ବର୍ଷ ଧରି ଯେଉଁ ତପସ୍ୟା କଲେ, ସେ 5 ଟଙ୍କା, 50 ଟଙ୍କା ବା 10 ଟଙ୍କା ଭିତରେ ସୀମିତ।
ସେ 10 ଟଙ୍କାର ହିଁ ସିଦ୍ଧି କରିପାରିଲେ କି 5 ଟଙ୍କା, ନାଉରିଆର ଦାମ ଯାହା ଏ ପାରିରୁ ସେ ପାରିକୁ ନେଇଯିବା ଯେତିକି ଦାମ ସେ ନିଏ, ସେତିକି ଦାମର ହିଁ ସେ ସିଦ୍ଧି କରିଲେ। ତାହେଲେ ତାଙ୍କର ସିଦ୍ଧିର ମୂଲ୍ୟ କ'ଣ? ପାଣିରେ ଚାଲିଯିବେ, ଲୋକଙ୍କୁ ଚମତ୍କାରିତା ଦେଖାଇବେ, ନିଜର ବାହା ବାହା କରିବେ ଏବଂ ନିଜକୁ ପୂଜା କରିବା ପାଇଁ ଲୋକଙ୍କୁ ବାଧ୍ୟ କରାଇବେ। ତ ସେଥିପାଇଁ ଭଗବାନ କହୁଛନ୍ତି, ଯେଉଁ ଜନ ସିଦ୍ଧି ମାର୍ଗରେ ଯାଏ, ସେ ତାର ସମୟକୁ ବୃଥାରେ ନଷ୍ଟ କରେ। ସେ ତାର ସମୟକୁ ବୃଥାରେ ନଷ୍ଟ କରେ। ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନୀ ଲଭନ୍ତି ସିଦ୍ଧି ବେଗେ। ଭକ୍ତି ମାର୍ଗ, ଜ୍ଞାନ ଯୋଗ, ଭକ୍ତିକୁ ପାଥେୟ କରି, ଭକ୍ତିକୁ ପାଥେୟ କରି ଜ୍ଞାନ ସହିତ ଯୁକ୍ତ ହୋଇ ଜ୍ଞାନ ଯୋଗ ଦ୍ୱାରା ଜ୍ଞାନୀ ପୁରୁଷମାନେ ସହଜରେ ସିଦ୍ଧିକୁ ଲାଭ କରନ୍ତି। ଯେଉଁ ସିଦ୍ଧି ପାଇଁ ବର୍ଷ ବର୍ଷ ତପସ୍ୟା କରିବାକୁ ପଡ଼େ, ଯେଉଁ ସିଦ୍ଧି ପାଇଁ ବିଭିନ୍ନ ପ୍ରକାର କଷ୍ଟ ସହିବାକୁ ପଡ଼େ, ସେହି ସିଦ୍ଧି ଭକ୍ତି ମାର୍ଗ ଦ୍ୱାରା, ଜ୍ଞାନ ଯୋଗ ଦ୍ୱାରା ଶୀଘ୍ର ସିଦ୍ଧ ହୋଇଯାଏ। ଏଇଟା ଜ୍ଞାନୀମାନେ ଶୀଘ୍ର ସିଦ୍ଧ କରିଦିଅନ୍ତି। ମୁଁ ଯେ ସକଳ ସିଦ୍ଧିଦାତା, ଆତ୍ମାର ଗତି ପିତା ମାତା। ମୁଁ ଯେ ସକଳ ସିଦ୍ଧିଦାତା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ ହେଉଛି ସବୁ ପ୍ରକାର ସିଦ୍ଧି, ଯେତେ ଅଷ୍ଟାଦଶ ସିଦ୍ଧି ଅଛି, ଅଣିମା ଲଘିମା ଇତ୍ୟାଦି ଯାହା ଯାହା ସିଦ୍ଧି ଅଛି, ଏ ସବୁର ସିଦ୍ଧିଦାତା ହେଉଛି ମୁଁ। ଭଗବାନ ଯେତେବେଳେ ବି ଉପଦେଶ କରନ୍ତି, ଶରୀରକୁ ମୁଁ ବୋଲି ଉପଦେଶ କରନ୍ତି ନାହିଁ। ସେତେବେଳେ ସେ ଯୋଗାରୂଢ଼ ଥାନ୍ତି ଏବଂ ଯୋଗାରୂଢ଼ ହୋଇ ହିଁ ଭଗବାନ ଉପଦେଶ କରନ୍ତି, ଯଦ୍ୱାରା ପ୍ରକୃତ ତଥ୍ୟ ସେ ଉପସ୍ଥାପନା କରିପାରନ୍ତି। ବିନା ଯୋଗାରୂଢ଼ ହୋଇ ଯିଏ ଉପଦେଶ କରିବ କିମ୍ବା ପ୍ରବଚନ କରିବ, ତାହେଲେ ଅନ୍ୟମାନଙ୍କର ମନରେ ତାହା ପ୍ରଭାବ ପଡ଼ିବ ନାହିଁ। ତ ଭଗବାନ ଜଣେ ସିଦ୍ଧ ପୁରୁଷ ଏବଂ ସେ ଯୋଗାରୂଢ଼ ହୋଇ କହୁଛନ୍ତି ଯେ ମୁଁ ସକଳ ସିଦ୍ଧିଦାତା, ମୁଁ ଯେ ସକଳ ସିଦ୍ଧିଦାତା, ପ୍ରତ୍ୟେକ ସିଦ୍ଧି ମୁଁ ଦାନ କରେ। ଆତ୍ମାର ଅର୍ଥାତ୍ ଜୀବାତ୍ମା ପୁରୁଷର ମୁଁ ଗତି ପିତା ମଧ୍ୟ ମାତା ମଧ୍ୟ। ଗତି ମାନେ ଯିବା, ସ୍ପିଡ ଯାହାକୁ ଆମେ କହୁଛୁ ଗତି। କିନ୍ତୁ ଏଠାରେ ଏ ଗତିର କଥା ବର୍ଣ୍ଣନା କରାଯାଇ ନାହିଁ। ଏଠାରେ ଦୁର୍ଗତି ଆଉ ସୁଗତିର କଥା ବର୍ଣ୍ଣନା କରାଯାଇଛି। ଏଇ ଗତିର ଅର୍ଥ ହେଲା ସୁଗତି, ଭଲ ଗତି। ଜୀବାତ୍ମାକୁ ଯଦି ଭଲ ଗତି ମିଳିଲା, ତାହେଲେ ସେ ଉଚ୍ଚରୁ ଉଚ୍ଚ ଲୋକରେ ବସବାସ କରିବ ଏବଂ ପରମାତ୍ମାକୁ ମଧ୍ୟ ସେ ପ୍ରାପ୍ତ କରିପାରିବ। ଏଣୁ ଭଗବାନ କହିଲେ ଯେ ମୁଁ ଗତିଦାତା ବି, ପିତା ମଧ୍ୟ, ମାତା ମଧ୍ୟ, ଉଭୟ। ମୋତହୁଁ ସର୍ବସିଦ୍ଧି ସ୍ଫୁରେ ଯେ ଜ୍ଞାନ ଯୋଗ ଏ ସଂସାରେ। ମୋ ପାଖରୁ ଏଇ ଯେତେ ଯେତେ ସିଦ୍ଧି ଅଛି ସବୁ ପ୍ରସ୍ଫୁଟିତ ହୁଏ, ସ୍ଫୁରେ, ସବୁ ମୋ ଠାରେ ହିଁ ଅଛି। ଏବଂ ଯେ ଜ୍ଞାନ ଯୋଗ ଏ ସଂସାରେ, ଯେଉଁ ଜ୍ଞାନ ଯୋଗର କଥା ମୁଁ କହୁଛି, ସଂସାରରେ ଯେଉଁ ଅଛି ଜ୍ଞାନ ଯୋଗ, ମୁଁ ସର୍ବ ଗତି ହେ ଉଦ୍ଧବ, ଯେ ସାଂଖ୍ୟ ଯୋଗ ଧର୍ମ ଭାବ। ତାହେଲେ ଏଇ ଯେଉଁ ଜ୍ଞାନ ଯୋଗଟି ସଂସାରରେ ଚାଲିଛି, ସାଂଖ୍ୟ ଯୋଗଟି ସଂସାରରେ ଚାଲିଛି, ଧର୍ମଭାବଟି ସଂସାରରେ ଚାଲିଛି, ଏସବୁର ହର୍ତ୍ତା କର୍ତ୍ତା ବିଧାତା ସବୁ ମୁଁ, ମୋ ଛଡ଼ା ଅନ୍ୟ କେହି ନାହିଁ। ଏ ଧର୍ମଭାବ କୁହନ୍ତୁ, ଜ୍ଞାନ କୁହନ୍ତୁ, ତାପରେ ସାଂଖ୍ୟ ଯୋଗ କୁହନ୍ତୁ, ଏସବୁ ଯାକ ମୋ ଠାରୁ ସ୍ଫୁରେ। ମୁଁ ହିଁ ଜ୍ଞାନଦାତା, ମୁଁ ହିଁ ସାଂଖ୍ୟଦାତା, ମୁଁ ହିଁ ଗତିଦାତା, ମୁଁ ହିଁ ଧର୍ମଦାତା। ଧର୍ମଭାବ ପରମାତ୍ମାଙ୍କର ବିନା ଆଦେଶରେ ବା ବିନା ଇଚ୍ଛାରେ ମଣିଷ ମନରେ କୌଣସି ଭାବ ଜନ୍ମ ହୋଇପାରିବ ନାହିଁ। ଏଥିପାଇଁ ଭକ୍ତି ହେଉଛି ମୁଖ୍ୟ। ପ୍ରଥମେ ଭକ୍ତି ମାର୍ଗକୁ ଆମେ ଯଦି ଆପଣେଇ ନେବା, ତାହେଲେ ଜ୍ଞାନ, ଧର୍ମ ଭାବ, ସାଂଖ୍ୟ ଯୋଗର ଭାବ, ଏସବୁ ଗୁଡ଼ାକ ଆପେ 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 ସ୍ଫୁରଣ ହୋଇଯିବ। କାହିଁକି ନା ଭଗବାନ ହିଁ ସବୁଥିର ଦାତା। ସକଳ ପ୍ରାଣୀଙ୍କ ଗୋଚରେ ମୁଁ ଅଛି ଅନ୍ତର ବାହାରେ। ଆଉ ଗୋଟିଏ ପଦ ହେଲା ଯେ ସକଳ ପ୍ରାଣୀଙ୍କ ଗୋଚରେ ମୁଁ ଅଛି ଅନ୍ତରେ ବାହାରେ। ଅନ୍ତରରେ ବି ମୁଁ ଅଛି। ଅନ୍ତର ଅର୍ଥାତ୍ ହୃଦୟ। ଆମେ ସ୍ୱଭାବତଃ ଅନ୍ତର କଥା ଯଦି କହୁଛୁ, ତାହେଲେ ହୃଦୟର କଥା। ତାହେଲେ ହୃଦୟରେ ମଧ୍ୟ ଏବଂ ହୃଦୟର ବାହାରେ ମଧ୍ୟ, ହୃଦୟରେ ମଧ୍ୟ ଏବଂ ହୃଦୟର ବାହାରେ ମଧ୍ୟ ପ୍ରାଣୀଙ୍କର ଗୋଚରରେ ମୁଁ ଅଛି। ପ୍ରାଣୀ ଚାହିଁଲେ ମୋତେ ସେ ଜାଣିପାରିବ, ଅଗୋଚର ନୁହେଁ ମୁଁ। ତସ୍ୟାହଂ ସୁଲଭ ପାର୍ଥ। ଭଗବାନ କହିଲେ ଅର୍ଜୁନଙ୍କୁ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଯେ ତସ୍ୟାହଂ ସୁଲଭ ପାର୍ଥ, ମୁଁ ହେଉଛି ସୁଲଭ, ମୁଁ ହେଉଛି ସୁଲଭ। ମହାତ୍ମା ଦୁର୍ଲଭ। ବାସୁଦେବಂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅତ୍ୟନ୍ତ ଦୁର୍ଲଭ ମହାତ୍ମା ମାନେ, କିନ୍ତୁ ଭଗବାନ ଅତି ସୁଲଭ। ସେ କହୁଛନ୍ତି ଯେ ମୁଁ ଗୋଚରରେ ଅଛି, ପ୍ରାଣୀଙ୍କର ଗୋଚରରେ ଅଛି। କେମିତି ଅଛି ନା ଭିତରେ ବି ଅଛି ଏବଂ ବାହାରେ ବି ଅଛି। ଯେସନେ ମହାଭୂତ ରାଶି ଅନ୍ତର ବାହାରେ ପ୍ରକାଶୀ। ଯେପରିକି ମହାଭୂତ ରାଶି, ଯେଉଁ ପଞ୍ଚ ମହାଭୂତ ରହିଲେ, ଏ ସମସ୍ତେ ଯେପରି ସବୁଠାରେ ବ୍ୟାପ୍ତ ହୋଇ ରହିଛନ୍ତି, ଠିକ୍ ସେହିପରି ମୁଁ ମଧ୍ୟ ପ୍ରତ୍ୟେକ ଜାଗାରେ ବ୍ୟାପ୍ତ ହୋଇକରି ଅଛି। ଧର ଏ ଆତ୍ମା ରୂପେ ସର୍ବ, କେ ଜାଣି ପାରେ ମୋର ଭାବ। ଆତ୍ମା ରୂପରେ ମୁଁ ସମସ୍ତଙ୍କୁ ଧାରଣ କରିଛି। ଆତ୍ମା ରୂପ ନେଇ ମୁଁ ସମସ୍ତଙ୍କୁ ଧାରଣ କରିପାରିଛି ଏବଂ ଏଇ ମୋର ଭାବଟି କେହି ଜାଣିପାରନ୍ତି ନାହିଁ। ସକଳ ପ୍ରାଣୀଙ୍କ ଗୋଚରେ ମୋ ବିନୁ ଅନ୍ୟ ନାହିଁ ପରେ। ସମସ୍ତ ପ୍ରାଣୀଙ୍କର ଦୃଷ୍ଟିରେ ପ୍ରତ୍ୟେକ ପ୍ରାଣୀ ଯଦି ଚାହିଁବେ, ତାହେଲେ ସେମାନେ ମୋ ଛଡ଼ା ଅନ୍ୟ କାହାକୁ ଦର୍ଶନ କରିପାରିବେ ନାହିଁ। କେବଳ ମୁଁ ହିଁ ଏ ସଂସାରରେ ବ୍ୟାପ୍ତ ହୋଇଅଛି, କେବଳ ମୁଁ ହିଁ ଏ ସଂସାରରେ ବ୍ୟାପ୍ତ ହୋଇ। ନାନ୍ୟ କିଞ୍ଚିତ ଧନଞ୍ଜୟ, ନାନ୍ୟ କିଞ୍ଚିତ ଧନଞ୍ଜୟ, କିଛି କିଛି ନାହିଁ ରେ ଅର୍ଜୁନ, କିଛି କିଛି ନାହିଁ, କେବଳ ମୁଁ ହିଁ ଅଛି। ସକଳ ସିଦ୍ଧି ଗଣେ ମୁହିଁ, ମୋ ବିନୁ ତନୁ ଅନ୍ୟ କେହି। ସକଳ ସିଦ୍ଧି ଆଗରୁ ମଧ୍ୟ ବର୍ଣ୍ଣନା କରିଛନ୍ତି, ତାକୁ ରିପିଟ୍ କରିଛନ୍ତି ଜଗନ୍ନାଥ ଦାସ, ଦୁଇଥର ତିନିଥର ବି ଲେଖିଛନ୍ତି ଗୋଟେ ଗୋଟେ କଥାକୁ। ଏଣୁକରି ସିଦ୍ଧି ମାନେ ବି ସିଦ୍ଧି ଗୁଡ଼ାକ ମଧ୍ୟ ମୁଁ। ଯହିଁ ଯେ ମନ୍ତ ରୂପେ ଥାଇ ସକଳ, ଏବେ କହିବି ତୋତେ ମୁହିଁ। ଯହିଁ ଯେ ମନ୍ତ ରୂପେ ଥାଇ, ଯେଉଁଠାରେ ମୁଁ ଯେଉଁ ପ୍ରକାରରେ ଅଛି ସେ ବିଷୟରେ ତୋତେ ମୁଁ ଟିକେ ସୂଚନା ଦେଉଛି। ସବୁ କଥା ତୋତେ ମୁଁ କହିବି। ତୁ ଯେହେତୁ ମୋର ପ୍ରିୟ ଭକ୍ତ, ତୁ ଯେହେତୁ ମୋର ପ୍ରିୟ ଭକ୍ତ। ସକଳ ଭୂତେ ବାସ ମୋର, ମୋ ଆତ୍ମା ସୁହୃଦ ଈଶ୍ୱର। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଗୀତା କହନ୍ତି।
ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ଭଗବାନ କହନ୍ତି ଗୀତାରେ ଅର୍ଜୁନଙ୍କୁ, ମୁଁ ହେଉଛି ଆତ୍ମା, ସୁହୃଦ ସର୍ବଭୂତାନାଂ। ଗୀତାରେ ଭଗବାନ କହିଲେ ଅର୍ଜୁନଙ୍କୁ, ସବୁ ଭୂତର ମୁଁ ସୁହୃଦ। ସୁହୃଦ କାହାକୁ କହନ୍ତି ନା, ଯେ ପ୍ରତି ଉପକାର ଆଶା ନ କରି ସାହାଯ୍ୟ କରେ, ସେ ହେଉଛି ସୁହୃଦ। କାହାରିଠୁ କିଛି ଚାହେଁ ନାହିଁ ଯେ, ଏବଂ ସେ କେବଳ ତାର କର୍ତ୍ତବ୍ୟ ରୂପରେ ସାହାଯ୍ୟ କରି ଚାଲିଥାଏ, ସେ ହେଉଛି ସୁହୃଦ। ତ ମୁଁ ଈଶ୍ୱର, ମୁଁ ଆତ୍ମା, ମୁଁ ସୁହୃଦ। ସକଳ ଭୂତମୟ ବ୍ରହ୍ମ, ପ୍ରକୃତି ପୁରୁଷ ପରମ। ସାରା ସଂସାରରେ ଯେତେ ଭୂତ ଅଛନ୍ତି, ବ୍ରହ୍ମମୟ ଜଗତ। ପ୍ରକୃତି ବି ବ୍ରହ୍ମ, ପୁରୁଷ ବି ବ୍ରହ୍ମ, ପରମ ମଧ୍ୟ ବ୍ରହ୍ମ। ସର୍ବଂ ଖଲ୍ୱିଦଂ ବ୍ରହ୍ମ, ସର୍ବଂ ଖଲ୍ୱିଦଂ ବ୍ରହ୍ମ। ପ୍ରକୃତି ମଧ୍ୟ ବ୍ରହ୍ମ, ପୁରୁଷ ମଧ୍ୟ ବ୍ରହ୍ମ, ପରମ ମଧ୍ୟ ବ୍ରହ୍ମ। ଏଇ ଯେଉଁ ତ୍ରିଗୁଣାତ୍ମିକା ପ୍ରକୃତି ଅଛି, ସତ୍ୱ ରଜ ତମର ସାମ୍ୟାବସ୍ଥାରେ ଯେଉଁ ପ୍ରକୃତି ଗଠନ ହୋଇଛି, ସେଇ ପ୍ରକୃତି ମଧ୍ୟ ବ୍ରହ୍ମ। ପୁରୁଷ ଯିଏକି ପ୍ରତ୍ୟେକ ପ୍ରାଣୀଙ୍କର ଅନ୍ତରାତ୍ମା, ସେ ହେଉଛି ଜୀବାତ୍ମା ପୁରୁଷ ବୋଲି ତାହାକୁ ଆମେ କହୁ, ସେ ମଧ୍ୟ ବ୍ରହ୍ମ। ଏବଂ ପରମ ଅର୍ଥାତ୍ ସର୍ବଶ୍ରେଷ୍ଠ, ସର୍ବଶକ୍ତିମାନ, ନିଷ୍କ୍ରିୟ ଯେ ନିରାକାର, ସେ ମଧ୍ୟ ବ୍ରହ୍ମ। ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ଯେ ପାଳଇ ଜଗତ। ଏହାର ଆଲୋଚନା କରିବାର ଆବଶ୍ୟକତା ବିଶେଷ କିଛି ନାହିଁ। ମୋ ଠାରୁ ସୃଷ୍ଟି ଜାତ ହୋଇଛି ଏବଂ ମୁଁ ଏ ସାରା ସଂସାରକୁ ପାଳନ ମଧ୍ୟ କରୁଛି। ସଂସାରେ ଦେଖୁ ଯେତେ ଅଂଶ, ଏ ସର୍ବ ମନର ବିଳାସ। ମନ ଏବ ମନୁଷ୍ୟାଣଂ କାରଣଂ ବନ୍ଧ ମୋକ୍ଷୟୋ। ମନ ହେଉଛି ବନ୍ଧନ ଏବଂ ମୁକ୍ତିର କାରଣ। ଏଇ ଯାହା କିଛି ଆମେ ସଂସାରରେ ଦେଖୁଛୁ ଏଇ ଚର୍ମଚକ୍ଷୁରେ, ଏଇ ଚର୍ମଚକ୍ଷୁରେ ଆମେ ଯାହା ଦର୍ଶନ କରୁଛୁ, ଏସବୁ ଗୁଡ଼ାକ ହେଉଛି କେବଳ ମନର ବିଳାସ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ଯେଉଁ ଚାରୋଟିକୁ ମିଶି ଅନ୍ତଃକରଣ ତିଆରି ହୋଇଛି। ଏଇ ଅନ୍ତଃକରଣରେ ହିଁ, ଏଇ ଅନ୍ତଃକରଣରେ ମନ ବୁଦ୍ଧି ମଧ୍ୟ ହୋଇଛି, ମନ ଅହଙ୍କାର ହୋଇଛି, ମନ ଚିତ୍ତ ହୋଇଛି, ମନ ବୁଦ୍ଧି ମଧ୍ୟ ହୋଇଛି। ଏ ମନ ଚାରୋଟି ରୂପରେ ଅନ୍ତଃକରଣ ଭାବରେ ବିଦ୍ୟମାନ ଅଛି। ବୁଦ୍ଧି ଦ୍ୱାରା ବିଚାର କରାଯାଏ, ମନ ଦ୍ୱାରା ସଂକଳ୍ପ ବିକଳ୍ପ କରାଯାଏ, ଅହଙ୍କାର ଦ୍ୱାରା ମୁଁ ମୋର ଭାବଜାତ ହୁଏ ଏବଂ ଚିତ୍ତରେ ଚିନ୍ତନ କରାଯାଏ। ଏଣୁକରି ଏଇଟା ଚାରି ପ୍ରକାର, କିନ୍ତୁ ପ୍ରକୃତିରେ ଦେଖିଲେ ଏହା ଗୋଟିଏ ଜିନିଷ। ବୃତ୍ତି ଅନୁସାରେ ଚାରି ପ୍ରକାର ସେ ହୋଇଯାଇଛି। ବିଜୁଳି ଗଗନେ ଯେସନ, ଶୟନେ ଯେସନେ ସ୍ୱପନ। ଏଇ ଯେଉଁ ମନର ବିଳାସ କଥା ସେ କହିଲେ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ, ଯେ କିପରି ସେଇଟା ନାଇଁ, ବିଜୁଳିର ଚମକ ଆସିଗଲା, ପର ମୁହୂର୍ତ୍ତରେ ଆଉ ବିଜୁଳି ଚମକ ନାହିଁ। ରାତିରେ ସ୍ୱପ୍ନ ଆସିଗଲା, ଆଉ ସ୍ୱପ୍ନର ଛାୟା ମଧ୍ୟ ଜାଗ୍ରତ ଅବସ୍ଥାରେ ନାହିଁ। ସ୍ୱପ୍ନ ଅବସ୍ଥାରେ ଜାଗ୍ରତ ପୁରୁଷ ସ୍ୱପ୍ନାବସ୍ଥାର କୌଣସି ଜିନିଷକୁ ସତ୍ୟ ବୋଲି ମାନିବା କଥା ନୁହେଁ। ସେଇଟା ମିଥ୍ୟା, ସେଥିରେ କୌଣସି ସତ୍ୟତା ନାହିଁ, କେବଳ ସେ ତାହା ଛାୟା ମାତ୍ର। ସ୍ୱପ୍ନ ହେଉଛି ଏକ ଛାଇ। ସ୍ୱପ୍ନ ଦ୍ରଷ୍ଟା ପୁରୁଷ ତାକୁ ଦର୍ଶନ କରେ।
ସ୍ୱପ୍ନ ଦ୍ରଷ୍ଟା ପୁରୁଷ ତାକୁ ଦର୍ଶନ କରେ। ଏଇ ଇଞ୍ଜିନଟି ଏପରି ଭାବରେ ତିଆରି ହୋଇଛି ଯେ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଛି। ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଛି, କିନ୍ତୁ କାହାରି କାର୍ଯ୍ୟରେ କେହି ହସ୍ତକ୍ଷେପ କରନ୍ତି ନାହିଁ। ନା କାନର କାମରେ ନାକ ହସ୍ତକ୍ଷେପ କରେ, ନା ପାଟିର କାମରେ ଚର୍ମ ହସ୍ତକ୍ଷେପ କରେ। କୌଣସି ପ୍ରକାରେ କୌଣସି ଇନ୍ଦ୍ରିୟ କୌଣସି ଇନ୍ଦ୍ରିୟର କର୍ମରେ ହସ୍ତକ୍ଷେପ କରନ୍ତିନି। ସେପରି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଯାହା ଆମେ କହିଗଲା, ଚିତ୍ତର କାର୍ଯ୍ୟ ଚିନ୍ତନ କରିବା, ବୁଦ୍ଧି ଚିନ୍ତନ କରିବ ନାହିଁ। ଅହଙ୍କାର କାର୍ଯ୍ୟ ମୁଁ ମୋର କରିବା, ମନ ତାହା କରିବ ନାହିଁ। ତ ଏଇଟା ହେଉଛି ଶୟନେ ସ୍ୱପ୍ନ ଭଳି, ଗଗନରେ ବିଜୁଳି ଭଳି ହେଉଛି ଏଇ ଆମେ ଯାହା ନୟନରେ ଦେଖୁଛୁ। ଏଇ ଯେଉଁ ମନର ବିଳାସ, ଯେଉଁ ନୟନରେ ଯେତେ ଅଂଶ ଆମେ ଦେଖୁଛୁ, ଯାହା ଯାହା ଦେଖୁଛୁ ଏବଂ ଯାହା ନ ଦେଖୁଛୁ ମଧ୍ୟ, ସବୁ ଯାକ ହେଉଛି ମନର କେବଳ ବିଳାସ ମାତ୍ର। ଏବେ ତୁ ବୁଝି ମୋ ବଚନ, ସାଧଏ ମନ ପବନ, ସାଧତେ ମନ ପବନ। ତ ମୋ କଥାଟାକୁ ତୁ ବୁଝିଯା ଏବଂ ମନ ଏବଂ ପବନକୁ ସାଧ୍ୟ କର। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହନ୍ତି, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା। ତୋର ଯେଉଁ ଚିତ୍ତ ଅଛି ବା ମନ ଅଛି, ଅଭ୍ୟାସ ଯୋଗ ଦ୍ୱାରା ତୁ ତାକୁ କଣ୍ଟ୍ରୋଲ କର, ତୁ ତାକୁ କଣ୍ଟ୍ରୋଲ କର, ସାଧନା କର। ପବନକୁ ମଧ୍ୟ ପ୍ରାଣାୟାମ ଦ୍ୱାରା ସାଧନ କର। ପ୍ରାଣାୟାମ କଲେ ଚିତ୍ତ ସ୍ଥିର ହେବ। ପ୍ରାଣାୟାମ କଲେ ଚିତ୍ତ ସ୍ଥିର ହେବ। ଯଦି ଆମେ ଦିନକୁ 15-20 ମିନିଟ୍ ଲେଖାଏଁ ଆମର ଶ୍ୱାସ ପ୍ରଶ୍ୱାସ ବାୟୁକୁ ଆମେ ଯଦି ଆଖି ମୁଜିକରି ଦର୍ଶନ କରିବା, ତାହେଲେ ମନଟା ଧୀରେ ଧୀରେ ଶାନ୍ତ ହେଇଯିବ। ମନଟା ଧୀରେ ଧୀରେ ଶାନ୍ତ ହେଇଯିବ। ସେଠାରେ ଆଉ କୌଣସି ପ୍ରକାର ସଂକଳ୍ପ ବିକଳ୍ପ ରହିବ ନାହିଁ। ସଂକଳ୍ପ ବିକଳ୍ପ ରହିବ ନାହିଁ। ଏଣୁ ଏ ମନ ଏବଂ ପବନକୁ ତୁ ସାଧ୍ୟ କର। ଅଭ୍ୟାସ ଯୋଗ ଦ୍ୱାରା ତୁ ତାକୁ ସାଧ୍ୟ କର। ଯେ ଯତି ନିଜ ବୁଦ୍ଧି ଦ୍ୱାରେ ବାଙ୍ମନ ସଂଯମ ନ କରେ। ଯେଉଁ ଯତି ନିଜର ବୁଦ୍ଧିକୁ ଆଗୁସାର କରି ନ କରି, ଆଗୁସାର ନ କରି ବାଙ୍ଗ ମନକୁ ସଂଯମ କରେ ନାହିଁ, ଅର୍ଥାତ୍ ବାଣୀ ଏବଂ ମନକୁ ସଂଯମ କରେ ନାହିଁ। ବାଣୀ ମଧ୍ୟ ପବନର ଏକ ରୂପ। ବିନା ପବନରେ ବାଣୀ ହେବ ନାହିଁ। ବାଣୀ ମଧ୍ୟ ଏକ ପବନର ରୂପ। କ'ଣ ହେବ ତାହେଲେ? ଯେ ବାଙ୍ଗମନକୁ ସଂଯମ ନ କରେ, ତାହେଲେ ଝରେ ତା ବ୍ରତ ତପଦାନ କଞ୍ଚା ହାଣ୍ଡିରୁ ଜଳ ସମ। କଞ୍ଚା ହାଣ୍ଡିରେ ଜଳ ରଖିଦେଲେ ଯେମିତି ତା ଝରି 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 ସମ୍ପୂର୍ଣ୍ଣ ଝରିଯାଏ, ଠିକ୍ ସେହିପରି ତାର ଯେଉଁ ବ୍ରତ ଏବଂ ଦାନ ଇତ୍ୟାଦି ଯାହା କିଛି କରିଥିବ ସେ ପୁଣ୍ୟାତ୍ମା ପୁରୁଷ, ଜୀବାତ୍ମା ପୁରୁଷ, ତାହା ମଧ୍ୟ ଝରି ଝରି ଶେଷ ହେଇଯିବ, ଯଦି ବାଣୀ ବା ପବନ ଏବଂ ମନକୁ ଯିଏ ସଂଯମ କରେ ନାହିଁ। ସର୍ବସଙ୍କଳ୍ପ ଛାଡ଼ ତୁହି ସକଳ କର୍ମ ମୋତେ ଦେଇ, ଏକାନ୍ତେ ବୀର ଭଜ ମତେ ସଂସାର ଚିନ୍ତା ଛାଡ଼ି ଚିତ୍ତେ। ତ ଭଗବାନ କହିଲେ, ତୋତେ ମୁଁ ପରମାତ୍ମା ପ୍ରାପ୍ତିର ସବୁ ଉପାୟ ବତାଇଦେଲି। ପରମାତ୍ମାକୁ କିପରି ପ୍ରାପ୍ତ କରାଯାଏ ସେ ବିଷୟରେ ତ ତୋତେ ମୁଁ କହିଲି। ଏବଂ ଏ ସଂସାରରେ ଯାହା ଦେଖୁଛି ଏଇଟା କେବଳ ମୁଁ, ମୋ ଛଡ଼ା ଅନ୍ୟ ନାନ୍ୟ। ମତ୍ତଃ ପରନ୍ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ମତ୍ତଃ ପରନ୍ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ମୋ ଛଡ଼ା ଏ ଦୁନିଆରେ କିଛି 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 ନାହିଁ। ଏ କିଛି ନାହିଁର ପ୍ରମାଣ ଆମେ ପ୍ରତିଦିନ ପାଉଛେ, ତଥାପି ଆମେ ଏହି ସଂସାର ଚକ୍ରରେ ଘାଣ୍ଟି ହେଉଛେ। ଜାଗ୍ରତ ଅବସ୍ଥାର କଥା ସ୍ୱପ୍ନ ଅବସ୍ଥାରେ ନଥାଏ। ସ୍ୱପ୍ନ ଅବସ୍ଥାର କଥା ଏବଂ ଜାଗ୍ରତ ଅବସ୍ଥାର କଥା ସୁଷୁପ୍ତି ଅବସ୍ଥାରେ ନଥାଏ। ସୁଷୁପ୍ତି ଯେତେବେଳେ ହୋଇଯାଏ, ଅର୍ଥାତ୍ ମନ ଯେତେବେଳେ ସମ୍ପୂର୍ଣ୍ଣ, ମନ ବୁଦ୍ଧି ଯେତେବେଳେ ସମ୍ପୂର୍ଣ୍ଣ ଶୋଇଯାଏ, ଅକାମୀ ହୋଇଯାଏ, ସେତେବେଳେ ନା ସଂସାର ଅଛି ନା ଶରୀର ଅଛି। ସେତେବେଳେ ଶରୀରର ଜ୍ଞାନ ମଧ୍ୟ ହୁଏ ନାହିଁ କି ସଂସାରର ଜ୍ଞାନ ମଧ୍ୟ ହୁଏ ନାହିଁ। ଏଣୁକରି ଆମେ ଜାଣିନେବା କଥା ଯେ ପ୍ରକୃତରେ ସୁଷୁପ୍ତିରେ ଯଦି ସଂସାର ଥାଆନ୍ତା, ଯଦି ବ୍ୟକ୍ତି ବସ୍ତୁ ପଦାର୍ଥ ଥାନ୍ତେ, ତାହେଲେ ସୁଷୁପ୍ତିରେ ମଧ୍ୟ ତାହା ଜଣା ପଡ଼ନ୍ତା। କିନ୍ତୁ ଆମେ ସୁଷୁପ୍ତିରେ ଜାଣୁଛୁ, ଗାଢ଼ ନିଦ୍ରା ଯାହାକୁ କୁହାଯାଏ, ଏଇ ଗାଢ଼ ନିଦ୍ରା ଆମେ ଦେଖୁଛୁ ଯେ କିଛି ମାତ୍ର ନାହିଁ, କିଛି ମାତ୍ର। ଏପରି ଭାବରେ ଆମେ ଶୋଇଯାଉ ଏବଂ ସକାଳୁ ଉଠିଲେ ଆମେ କହୁ ଯେ ମୁଁ ଆଜି କିଛି ଜାଣିପାରିଲି ନାହିଁ, ଅର୍ଥାତ୍ ନଥିଙ୍ଗ, କିଛି ନାହିଁ। କିଛି ନାହିଁ ବୋଲି ଆମେ କିଛି ଜାଣିପାରିଲା ନାହିଁ। ଏହା ପ୍ରମାଣ ଆମର। ଆମେ ପ୍ରତ୍ୟହ ଏଇ ଜାଗ୍ରତ, ସ୍ୱପ୍ନ ଏବଂ ସୁଷୁପ୍ତି ଯେଉଁ ତିନୋଟି ଅବସ୍ଥା ଅଛି ଶରୀରରେ, ଏଇଟା ଆମକୁ ବିରାଟ ଶିକ୍ଷା ଦେଉଛି, ବିରାଟ ଶିକ୍ଷା। ସ୍ୱପ୍ନର ଭୋକକୁ ଆମେ ଜାଗ୍ରତର ରସଗୋଲା ସହିତ ମେଣ୍ଟାଇ ପାରିବା ନାହିଁ, କିମ୍ବା ଜାଗ୍ରତର ଭୋକକୁ ସ୍ୱପ୍ନର ରସଗୋଲା ଖାଇ ଭୋକ ମେଣ୍ଟାଇ ପାରିବା ନାହିଁ। ଏବଂ ସୁଷୁପ୍ତିରେ ତ କିଛି ନାହିଁ, ସୁଷୁପ୍ତିର କିଛି ନାହିଁ। ତ ଭଗବାନ କହିଲେ, ଏକାନ୍ତେ ବୀର ଭଜ ମତେ, ସଂସାର ତରିବୁ ଯେମନ୍ତେ। ସଂସାର ଚିନ୍ତା ଛାଡ଼ି ଚିତ୍ତେ। ସାଂସାରିକ ଯେଉଁ ଚିନ୍ତା ଅଛି, ମୋ ଘର, ମୋ ଦ୍ୱାର, ମୋ ପୁଅ, ମୋ ଝିଅ, ମୋ ଗାଡ଼ି, ମୋ ଘୋଡ଼ା, ମୋ ଧନ, ମୋ ସମ୍ପତ୍ତି ଇତ୍ୟାଦି ଇତ୍ୟାଦି, ଅନେକ ଜିନିଷକୁ ଆମେ ମୋର ମୋର କହି ଚାଲିଛେ, କିନ୍ତୁ କୌଣସିଟା ଆମର ନୁହେଁ। କାହିଁକି ନା ଦିନେ ନା ଦିନେ ଏ ସଂସାରକୁ ଛାଡ଼ି ଚାଲିଯିବାକୁ ପଡ଼ିବ। ଏବଂ ସେ ଯାହାକୁ ଆମେ ମୋର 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 ବୋଲି କହୁଛେ, ସେସବୁ କିଛି ନେଇ ଯାଇପାରିବା ନାହିଁ। ଧନାନି ଭୂମୌ ପଶବୈ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ଶ୍ମଶାନେ ଦେହଶ୍ଚିତାୟାଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକ। କେବଳ ଜୀବ ତାର ପୁରୁଷାର୍ଥକୁ ନେଇ, ତାର ଧର୍ମକୁ ନେଇ ସେ ଏ ସଂସାର ଛାଡ଼ିବ। ଧନ ଗୁଡ଼ାକ ସବୁ ଭୂମିରେ ରହିଯିବ। ଧନାନି ଭୂମୌ ପଶବୋ ହି ଗୋଷ୍ଠେ, ଗାଈ ଗୋଠରେ ଗାଈ ସବୁ ପଶୁ ରହିଯିବେ। ନାରୀ ଗୃହଦ୍ୱାରେ, ନିଜର ସ୍ତ୍ରୀ ବୋଲି ଆମେ ଯାହାକୁ କହୁଥିବା, ସେ କେବଳ ଦ୍ୱାରବନ୍ଧ ପର୍ଯ୍ୟନ୍ତ ଯିବ, ଲୋକେ ତାଙ୍କୁ ଟାଣି ଆଣିବେ। ସଖା ଶ୍ମଶାନେ, ଯେ ସଖା ସହୋଦର ଆମର ଥିବେ, ସମସ୍ତେ ମାନେ ଛଅ ଖଣ୍ଡି କାଠରେ ହେବ ସବାରି, ସେ ସବାରିକୁ ଧରି ସେମାନେ ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଦେହ, ଏଇ ଯେଉଁ ଶରୀରକୁ ଆମେ ଏତେ ପାଳନ ପୋଷଣ କରୁଛୁ, ନ୍ୟାୟ ଅନ୍ୟାୟ ଇତ୍ୟାଦି କରି କରି, ସେଇ ଶରୀର ଚିତା ପର୍ଯ୍ୟନ୍ତ ଯିବ। ଦେହ ଚିତାୟଂ ପରଲୋକ ମାର୍ଗେ, ପରଲୋକ ମାର୍ଗରେ କିଏ ଯିବ? ଧର୍ମାନୁଗଚ୍ଛନ୍ତି, ଅନୁଗଚ୍ଛନ୍ତି, ଅନୁଧାବନ କରିବ କିଏ? ଜୀବାତ୍ମାର ପଛେ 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 ଧର୍ମଟା ଯିବ। ଜୀବାତ୍ମାର ପଛେ ପଛେ କେବଳ ଧର୍ମଟା ଯାଇପାରିବ। ଏଣୁ ଉଦ୍ଧବଙ୍କୁ ଭଗବାନ କହିଲେ, ଏଇ ଯେଉଁ ସଂସାର ଚିନ୍ତା, ୟାକୁ ତୁ ଟୋଟାଲି ଛାଡ଼ିଦେ, ୟାକୁ ତୁ ରଖିବାର ନାହିଁ। ଚିତ୍ତକୁ ତୁ ପୁରା ଶୂନ୍ୟ କରିଦେ, ସଂକଳ୍ପ ବିକଳ୍ପରୁ ଦୂରେଇ ଯା। କୌଣସି କଥା ଚିତ୍ତେ ନ କିଞ୍ଚିଦପି ଚିନ୍ତୟେତ୍, ଆତ୍ମସସ୍ତଂ ମନଃ କୃତ୍ୱା, ଆତ୍ମସସ୍ତଂ ମନଃ କୃତ୍ୱା ନ କିଞ୍ଚିଦ ଅପି ଚିନ୍ତୟେତ୍। ଗୀତାରେ ଭଗବାନ ଅର୍ଜୁନଙ୍କୁ ମଧ୍ୟ ଏ କଥା କହିଛନ୍ତି, ଭାଗବତରେ ଉଦ୍ଧବକୁ କହୁଛନ୍ତି।
ନ କିଞ୍ଚିଦପି ଚିନ୍ତୟେତ୍। ମନକୁ ଆତ୍ମା ସହିତ ଯୋଡ଼ି, ମନକୁ ଆତ୍ମା ସହିତ ଯୋଡ଼ିଦେ, ତାହେଲେ ତୋର ସଦ୍ଗତି ହେବ, ତୋତେ ସିଦ୍ଧି ପ୍ରାପ୍ତ ହେବ, ଯାହା କିଛି ପ୍ରାପ୍ତ ହେବାର କଥା ତୋତେ ପ୍ରାପ୍ତ ହୋଇଯିବ, ଅପ୍ରାପ୍ତ କିଛି ରହିବ ନାହିଁ, ନ ଜାଣିବା କିଛି ରହିବ ନାହିଁ, ନ କରିବା କିଛି ରହିବ ନାହିଁ, କିଛି କିଛି ରହିବ ନାହିଁ। ତୁ ସ୍ୱୟଂ ପରମାତ୍ମାଙ୍କ ଠାରେ ବିଲୀନ ହେଇଯିବ। ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣ ଶରଣଂ ମମ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଗୁରୁ ଗୋବିନ୍ଦାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାମ ରାମ।